ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଗୋଟେ ସୁନ୍ଦର କଥା ଖାସ୍ ଆପଣମାନଙ୍କ ପାଇଁ, ଖାଲି ଆପଣମାନଙ୍କ ପାଇଁ ନୁହଁ, ଏଇଟା ସମସ୍ତଙ୍କ ପାଇଁ। ଯଦି ରୋଜଗାର କରିନାହାନ୍ତି, ଏଇଟା ଖାସ୍ ବେରୋଜଗାରିଆଙ୍କ ପାଇଁ। ତାପରେ କହିବି ରୋଜଗାରିଆଙ୍କ କଥା। ଫାଷ୍ଟ କହୁଛି ବେରୋଜଗାରିଆ। ଯେଉଁମାନେ ବେରୋଜଗାରିଆ ଅଛନ୍ତି ବା ରୋଜଗାର କରିନାହାନ୍ତି, ତାଙ୍କର ତ ଟେନସନ୍ କିଛି ନଥାଏ ସତ, କିନ୍ତୁ ସବୁ ଜାଗାରେ ତାଙ୍କୁ ଅପମାନିତ ହେବାକୁ ପଡ଼େ। ଯଦି ସାଙ୍ଗମାନେ ମନେ ରଖିଥାନ୍ତୁ, ଏଇଟା ବହୁତ ଲୋକ ନିଜେ ଅନୁଭବ କରିଛନ୍ତି, ଏଇଟା ଅନୁଭବ ଅନୁଭୂତିର କଥା। ଯେଉଁମାନେ ରୋଜଗାର କରିନାହାନ୍ତି, ତାଙ୍କର ସମ୍ମାନ କେଉଁଠି ନାହିଁ। ସମ୍ମାନ ଚାହିଁଲେ ବି ସମ୍ମାନ କେହି ଦେବେନି, କାହିଁକି ନା ତାଙ୍କ ପାଖରେ ପଇସା ନଥାଏ। ବୁଝିପାରିଲେ ତ? ଫାର୍ଷ୍ଟ ପଏଣ୍ଟ ସେଇଟା। ଦେନ୍ ଯଦି ରୋଜଗାର କରିନାହାନ୍ତି, ବାହା ହେବାକୁ ଚେଷ୍ଟା କରିବେନି। ଯଦି ବି ବାହା ହେଇଗଲେ, ବାପା ହେବେନି। ରୋଜଗାର କରିବେ, ତାପରେ ବାପା ହେବେ। କାହିଁକି ନା ପରିବାରର ପ୍ରତିଟି ୱାଣ୍ଟସ୍ ଆମେ ଫୁଲଫିଲ୍ କରିବା ପାଇଁ ପଇସା ଦରକାର। ଆଉ ଭଲ ପାଇବାର କେଉଁଠି ନା କେଉଁଠି ପଇସାର ଆବଶ୍ୟକତା ଆମ ପାଇଁ ଅଛି। ତ ଯଦି ପଇସା ନାହିଁ, ଆଜିକା ଦୁନିଆରେ ସମ୍ମାନ ବି ନାହିଁ। ବାପା, ମା, ଭାଇ, ବନ୍ଧୁ, ଜ୍ଞାତି କୁଟୁମ୍ବ ସବୁଠି ସମସ୍ତେ ପଚାରିବେ, ପୁଅର ରୋଜଗାର କ'ଣ, ରୋଜଗାର କରୁଛି ତ? ଯଦି ରୋଜଗାର କରୁନି, ନିଶ୍ଚିତ ଆଗରେ ନହେଲେ ପଛରେ ଆପଣଙ୍କ ବିଷୟରେ ନିଶ୍ଚିତ କଥା ହେବେ ଆଉ ହୀନ ଦୃଷ୍ଟିରେ ନିଶ୍ଚିତ ଦେଖିବେ। ସେଇଟା ବହୁତ ଖରାପ ଲାଗିବ। ଏଇଟା ଖରାପ ଲାଗିଲେ ବି ସତ, ରୋଜଗାର ନକରି ଜୀବନର କୌଣସି ବଡ଼ ବଡ଼ ଷ୍ଟେପ୍ ନିଅନ୍ତୁନି। ଆଉ ମନେ ରଖନ୍ତୁ, ରୋଜଗାର ନ କଲେ ଜୀବନରେ ଖୁସି ଆସିବନି, କାରଣ ମନିରେ ଯେଉଁ ପାୱାର ଅଛି, କଥାରେ ସେ ପାୱାର ନାହିଁ। ଏଇଟା ଗଲା ବେରୋଜଗାରିଆ। ଯେଉଁମାନେ ରୋଜଗାର କରୁଛନ୍ତି, ତାଙ୍କର ବର୍ତ୍ତମାନ ଲେବୁଲ୍ ବହୁତ ଉପରେ। ସେ ବାହା ହେଲେ ଟେନସନ୍ ନାହିଁ, ନ ବାହା ହେଲେ ଟେନସନ୍ ନାହିଁ, ଛୁଆ ହେଲେ ଟେନସନ୍ ନାହିଁ, ଛୁଆ ନହେଲେ ବି ଟେନସନ୍ ନାହିଁ। ତାଙ୍କର କେଉଁଥିରେ ଟେନସନ୍ ନାହିଁ, କାହିଁକିନା ତାଙ୍କ ପାଖରେ ପଇସା ଅଛି। ଯେଉଁଠି ପଇସା ଅଛି, ସେଠି ଇଜ୍ଜତ ଅଛି। ତାକୁ ସମସ୍ତେ ଇଭିନ୍ ନିଜ ଘରେ, ନିଜର ରିଲେଟିଭ୍ସଙ୍କ ଘରେ, ଫ୍ରେଣ୍ଡସ୍ଙ୍କ ଘରେ, ଯେଉଁଠି ଗଲେ ବି ତାଙ୍କୁ ପ୍ରେଷ୍ଟିଜ୍ରେ ସମସ୍ତେ ରଖିବେ। ପ୍ରେଷ୍ଟିଜ୍ କେବେ ଊଣା ହେବନି। ତ ପଇସା ଅଛି ତ ପ୍ରେଷ୍ଟିଜ୍ ଅଛି, ପଇସା ନାହିଁ ତ ପ୍ରେଷ୍ଟିଜ୍ ନାହିଁ। ସେ ପଛେ ଅଫିସରେ ଗଧ ଭଳି ଖଟୁଥାଉ, କିଛି ଟେନସନ୍ ନାହିଁ, କିନ୍ତୁ ପଇସା ଅଛି ନା ତ ଅସୁବିଧା କିଛି ନାହିଁ। ଆଉ ଗୋଟେ ପିଲା ଚାକିରି କରିପାରନ୍ତିନି କାହିଁକିନା ତାଙ୍କର ଇଗୋ ପାଇଁ। ସେମାନେ ବହୁତ ଚେଷ୍ଟା କରନ୍ତି ସବୁ ଜାଗାରେ ରହିବା ପାଇଁ, କୌଣସି ଜାଗାରେ ରହିପାରନ୍ତିନି। ଏଇଟା ନିରାଟ ସତ କଥା। କରିପାରିବେନି ବୋଲି କିଛି ସଂସାରରେ କୌଣସି ଯେମିତି ଶବ୍ଦ ନାହିଁ ଯେଉଁଟା କେହି କରିପାରିବେନି। ସମସ୍ତେ ସବୁ କରିପାରିବେ। ବଟ୍ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ସେଲ୍ଫ ରେସ୍ପେକ୍ଟକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେଲ୍ଫ ରେସ୍ପେକ୍ଟ ଦେଖିଲେ ବି ପଇସା ନଥିଲେ କିଛି ଲାଭ ନାହିଁ। ତ ଫ୍ରେଣ୍ଡସ୍, ମୋର ଗୋଟିଏ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତେବେଳେ ବି ବଡ଼ କିଛି ଷ୍ଟେପ୍ ନେଉଛନ୍ତି ବା କିଛି ଚିନ୍ତା କରୁଛନ୍ତି, ହାତରେ ପଇସା ଧରନ୍ତୁ, ତାପରେ ଯାଇକି ଚିନ୍ତା କରନ୍ତୁ। ବାହା ହେବା ପୂର୍ବରୁ ଫାଷ୍ଟ ରୋଜଗାର କରନ୍ତୁ, ଏଷ୍ଟାବ୍ଲିଶ ହୁଅନ୍ତୁ, ଦେନ୍ ମ୍ୟାରେଜ୍ କଥା ଚିନ୍ତା କରନ୍ତୁ। ଯଦି ମ୍ୟାରେଜ୍ ହେଇଗଲା, ଫ୍ୟାମିଲି ପ୍ରେସର୍ ହେଉ କି ନିଜ ଇଚ୍ଛାରେ ହେଉ, ଯଦି ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ ପରେ ଛୁଆ ହେବା ପୂର୍ବରୁ କିନ୍ତୁ ରୋଜଗାର କରନ୍ତୁ, ତାପରେ ଛୁଆ ପାଇଁ ନେକ୍ସଟ ପ୍ଲାନିଂ କରିବାଟା ବେଟର୍ ହେବ। ତ ଏଇଟା ବହୁତ ଲୋକଙ୍କଠୁ ମୁଁ ଶୁଣିଛି। ଶୁଣିକି ସେଥିରୁ ଯାହା କନସେପ୍ଟଟାରୁ ମୁଁ ଯାହା ବାହା କନସେପ୍ଟ ଚିନ୍ତା କରିକି ଏ ଭିଡ଼ିଓଟା କରିଛି। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ମୋତେ ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷା ରହିଲି। ଫ୍ରେଣ୍ଡସ୍, ବାଏ।